ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ'ଣ ହେଲା? କ୍ଷୀର ତ ପିଇଲ, ବସିଲ କ'ଣ ପାଇଁ? ଯାଉନ ବାହାରେ ଖେଳିବ।
ଗପ ଶୁଣି ଖେଳିବାକୁ ଯିବୁ।
ଆଜି ଗୋଟେ ଭଲ ଗପ କୁହ।
ଓକେ, ତାହେଲେ ଶୁଣ। ଅନେକ ଦିନ ତଳର କଥା। ରଘୁନାଥପୁର ଗାଁରେ ଥିଲେ ପାଣୁ ଅଜା। ଏକମାତ୍ର ନାତି ଆନନ୍ଦ ଛଡ଼ା ତାଙ୍କର ଆଉ ଏ ଦୁନିଆରେ କେହି ନଥିଲେ। ଆନନ୍ଦର ମଧ୍ୟ କେହି ନଥିଲେ। ବାପା ମା ଚାଲି ଯାଇଥିଲେ ବି ଅଜା ଥିଲେ ତାର ସବୁ କିଛି। ଥରେ ଅଜାଙ୍କର ଦେହ ଖରାପ ହେଇ ସେ ଅସୁସ୍ଥ ହେଇ ପଡ଼ିଲେ। ଆନନ୍ଦ ଗାଁ ବୈଦଙ୍କୁ ଡାକି ଯେତେ ଚିକିତ୍ସା କରେଇଲେ ବି ଅଜାଙ୍କ ଦେହ ଭଲ ହେଲା ନାହିଁ। ତେଣୁ ସେ ସହରରୁ ଭଲ ବୈଦ୍ୟ ଡାକି ଅଜାଙ୍କର ରୋଗ ଭଲ କରିବା ପାଇଁ ଚିନ୍ତା କଲା। ହେଲେ ସହରରୁ ବୈଦ୍ୟ ଡକେଇଲେ ଅନେକ ପଇସା ଖର୍ଚ୍ଚ ହେବ। ସେଥିପାଇଁ ଆନନ୍ଦ ଯେତିକି ଚିନ୍ତା କଲା, ତାଠୁ ବେଶୀ ଚିନ୍ତା କଲେ ନିଜେ ପାଣୁ ଅଜା, କାରଣ ତାଙ୍କର ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା।
ଶୁଣୁ ଆନନ୍ଦ, ମୋର ତ ବୟସ ହେଲାଣି, ତାପରେ ମୋର ଆଉ ଏ ରୋଗ ଯେ ଭଲ ହବ ସେ ବିଶ୍ୱାସ ବି ମୋର ନାହିଁ। ତେଣୁ ମୁଁ କହୁଥିଲି କି
ଅଜା, ମଣିଷ ଦେହରେ ରୋଗ ବୈରାଗ ତ ହବ, ତାର ଉପଯୁକ୍ତ ଚିକିତ୍ସା କରାଇଲେ ରୋଗ ଭଲ ହେଇଯିବ।
ସେ କଥା ମୁଁ ଜାଣିଛି, ହେଲେ ଅନେକ ଦିନ ହେଲାଣି, ଅନେକ ବୈଦ୍ୟ ଆସିଲେ, ସେଥିରେ ଗୁଡ଼ାଏ ପଇସା ବି ଖର୍ଚ୍ଚ ହେଲା, କୋଉ ରୋଗ ଭଲ ହେଲା?
ସବୁ ବୈଦ ଯେ ରୋଗ ଚିହ୍ନି ଔଷଧ ଦେବେ ତାହା ଭାବିବା ଭୁଲ। ସହରରୁ ଭଲ ବୈଦ ଆସିଲେ ସେ ନିଶ୍ଚୟ ରୋଗ ଭଲ କରିଦେବେ ବୋଲି ମୋର ବିଶ୍ୱାସ।
ହେଲେ ସେ କଥା କିଏ ଜାଣେ? ତାପରେ ଆମ ପାଖରେ ଏତେ ପଇସା କାହିଁ?
ମୁଁ ଚିନ୍ତା କରିଛି ଯେ ଏ ଘରଟା ବିକ୍ରି କରିଦବା।
ଆରେ ଇଏ କ'ଣ କହୁଛୁ? ଏଇ ଘର ଖଣ୍ଡିକ ଆମର ଶେଷ ସମ୍ବଳ। ଘର ବିକିଦେଲେ ଆମେ ରହିବା କୋଉଠି? ତାପରେ ମୋର ଯଦି କିଛି ହେଇଯାଏ?
ଓହୋ, କ'ଣ ପାଇଁ ତୁମେ ଅଶୁଭ କଥା ମୁହଁରେ ଧରୁଛ ଯେ? ଏ ଘର ଚାଲିଗଲେ ମୁଁ କିଛି କାମ ଧନ୍ଦା କରି ଘର ଖଣ୍ଡେ କରିବିନି?
ଆରେ ତୁ ମୋ କଥା ବୁଝୁନୁ କ'ଣ ପାଇଁ? ଏମିତିରେ ମୋର ବୟସ ହେଲାଣି, ତାପରେ ଏଇ ରୋଗ ଭଲ ହବ କି ନାହିଁ ସନ୍ଦେହ। କ'ଣ ପାଇଁ ଏତେ ପଇସା ଖର୍ଚ୍ଚ କରିବୁ?
ଅଜା, ତମେ ବି।
ମୋ ବଂଶରେ ପାଣି ଦବାକୁ କେହି ବଞ୍ଚିଲେନି। ପିଲାଟି ଦିନରୁ ବାପ ମା ଛେଉଣ୍ଡ ହେଲୁ। ଏତେ ଦୁଃଖରେ ବି ତତେ ମଣିଷ କରିବାକୁ ଅନେକ ଚେଷ୍ଟା କରିଛି, ହେଲେ ତତେ ଟିକେ କୂଳରେ ଲଗେଇ ପାରିଲିନି। ସେହି ମୋର ଅବଶୋଷ ରହିଗଲା।
ତମେ ଚୁପ୍ ହେଇ ବିଶ୍ରାମ କର, ଯାହା ବ୍ୟବସ୍ଥା କରିବା କଥା ମୁଁ କରିବି, ହେଲା?
ଆନନ୍ଦ ଶେଷରେ ନିଷ୍ପତ୍ତି ନେଇଥିଲା ଯେ ଘର ବିକ୍ରି କରିବାକୁ, ଆଉ ସେ ପଇସାରେ ସେ ସହରରୁ ଭଲ ବୈଦ୍ୟ ଡକେଇଥିଲା। ଔଷଧ ପଥିରେ ଅନେକ ପଇସା ଖର୍ଚ୍ଚ କଲା। ନିଜେ ଦିନ ରାତି ଲାଗିପଡ଼ି ଅଜାଙ୍କର ସେବା କଲା। ହେଲେ ତଥାପି ଅଜା ଆଉ ବଞ୍ଚିଲେନି। କିଛି ଦିନ ପରେ ଆଖି ବୁଜିଦେଲେ। ବୈଦ ଔଷଧ ବାବଦରୁ ଯାହା କିଛି ପଇସା ବଳିଥିଲା, ଶେଷରେ ସେଇ ପଇସାରେ ଅଜାଙ୍କର ଶେଷ କ୍ରିୟାକର୍ମ ସାରିଥିଲା। ଏବେ ତା ପାଖରେ ନା ଥିଲା କିଛି ପଇସା, ନା ଥିଲା ରହିବା ପାଇଁ ଖଣ୍ଡେ ଘର। ଗାଁରେ କାମଧନ୍ଦା ବି ସେମିତି କିଛି ନଥିଲା। ଶେଷରେ ବେସାହାରା ହେଇ ସହରକୁ ବାହାରିଥିଲା। ଆଶା ଥିଲା ଯେ ସହରରେ କିଛି କାମ ମିଳିଯିବ ଆଉ ରହିବା ଖାଇବା ପାଇଁ କିଛି ରୋଜଗାର କରିପାରିବ।
ଗାଁରୁ ବାହାରି ବାଟରେ ଯାଉ ଯାଉ ଘୋର ଜଙ୍ଗଲ ପଡ଼ିଥିଲା।
ରହିଯା, ପଛକୁ ବୁଲି ଦେଖ।
କିଏ? କାଇଁ, କୋଉଠି? ମୁଁ ତ କାହାକୁ ଦେଖିପାରୁନି।
ଏଇ ବଡ଼ ପଥର ପାଖକୁ ଆସିଲେ ତୁ ଠିକ ଦେଖିପାରିବୁ।
ହେଲେ ତମେ କିଏ? କଣ ପାଇଁ ମତେ ଡାକୁଛ?
ତୋର ମଙ୍ଗଳ ପାଇଁ ଡାକୁଛି। ତତେ ଏଠିକି ଆସିବାକୁ ପଡ଼ିବ।
ହେଲେ ମୁଁ
ଯଦି ଇଚ୍ଛା ଅଛି ଆସିବୁ, ନହେଲେ ତୋ ବାଟରେ ତୁ ଯାଇପାରୁ।
ପ୍ରଣାମ ବାବା, ମୁଁ ଜାଣି ନପାରି ଏଣୁ ତେଣୁ ପ୍ରଶ୍ନ ପଚାରିଦେଲି।
ଠିକ ଅଛି, ଏବେ ମୋର ପ୍ରଶ୍ନ, ଅଦୃଶ୍ୟ ପଥରେ ତୁ କୁଆଡ଼େ ଯାଉଛୁ?
ଜାଣିନି ବାବା, ମୋର ତ ଏ ଦୁନିଆରେ କେହି ନାହାନ୍ତି। ସହରକୁ ଯାଉଛି କାମଧନ୍ଦା କରି ବଞ୍ଚିବା ପାଇଁ।
ନେ, ସେ ମାଠିଆ ଭିତରୁ ଯାହା ପାଇବୁ ନେଇଯା, ସେ ହେବ ତୋର ଅମୂଲ୍ୟ ସାଥୀ।
ବାବା!
ଆରେ ଚାହିଁଛୁ କ'ଣ? ତା ଭିତରେ ପ୍ରଭୁ ଶିବଙ୍କର ଅମୂଲ୍ୟ ରୁଦ୍ରାକ୍ଷ ଅଛି। ସେ ପାଖରେ ଥିଲେ ତୋର କେହି ଅନିଷ୍ଟ କରିବେନି। ଆଉ ଶିବଙ୍କୁ ସ୍ମରଣ କରି ଯାହା ମାଗିବୁ ସେ ଅବଶ୍ୟ ପାଇବୁ।
ସାଧୁ ବାବାଙ୍କ ଠାରୁ ଅମୂଲ୍ୟ ରୁଦ୍ରାକ୍ଷ ପାଇ ଆନନ୍ଦ ପୁଣି ଥରେ ସେଇ ଜଙ୍ଗଲ ଭିତରେ ବାଟ ଚାଲିଥିଲା। ସେ ଅମୂଲ୍ୟ ରୁଦ୍ରାକ୍ଷ ନେଇ କ'ଣ କରିବ ଆଉ ସେ ରୁଦ୍ରାକ୍ଷ ତାକୁ କ'ଣ ସାହାଯ୍ୟ କରିପାରିବ ସେ କଥା ସେ ଜାଣିନଥିଲା। ଏମିତି ପ୍ରଭୁ ଶିବଙ୍କର ଆଶୀର୍ବାଦ ବୋଲି ମନେ କରି ଯାଉ ଯାଉ ହଠାତ୍ ଜଙ୍ଗଲ ରାସ୍ତାରେ ଏକ ଭୟଙ୍କର ଶବ୍ଦ ସେ ଶୁଣିଲା। ଅଟକି ଯାଇ ଏଣେ ତେଣେ ଦେଖିଲା ବେଳକୁ ଜଣେ ଲୋକ ଦୌଡ଼ି ଆସୁଛି, ଆଉ ପଛେ ପଛେ ତାର ବ୍ରହ୍ମ ରାକ୍ଷସ। ଲୋକଟି ଆନନ୍ଦକୁ ଦେଖି ଅଟକି ଯାଇ ସାହାଯ୍ୟ ମାଗେ।
ଭାଇ, ମତେ ବଞ୍ଚେଇ ଦିଅ, ମୋ ପଛରେ ବ୍ରହ୍ମ ରାକ୍ଷସ।
ତମ ଭଳି ମୁଁ ବି ଜଣେ ସାଧାରଣ ମଣିଷ, ମୁଁ ବା ତୁମକୁ କେମିତି ରକ୍ଷା କରିପାରିବି?
ବ୍ରହ୍ମ ରାକ୍ଷସ ତ ମାଡ଼ି ଆସୁଛି, କିଛି ଗୋଟେ କର।
ମୋ ପାଖରେ ସେମିତି କିଛି ଅସ୍ତ୍ରଶସ୍ତ୍ର ନାହିଁ କି ଯାଦୁବିଦ୍ୟା ନାହିଁ। ହଁ, ଅଛି, ଅପେକ୍ଷା କର।
ହଁ, ଯାହା କରୁଛ ଶୀଘ୍ର କର, ବ୍ରହ୍ମ ରାକ୍ଷସ ମାଡ଼ି ଆସୁଛି।
ଓହୋ, ଏକା ସାଙ୍ଗରେ ଦି ଦିଟା ଶିକାର। ଆଜି ତାହେଲେ ମୋର ସବୁଠୁ ଭଲ ଦିନ।
ଭଲ ଦିନ କି ଖରାପ ଦିନ ସେ କଥା ମୁଁ ଜାଣିନି, ହେଲେ ଅପେକ୍ଷା କର।
ଅପେକ୍ଷା ଆଉ କଣ ପାଇଁ? ତମ ଦି ଜଣଙ୍କୁ ଏକା ସାଙ୍ଗରେ ଖାଇବି।
ଆଁ, ତମେ କଣ କଲ ଯେ ବ୍ରହ୍ମ ରାକ୍ଷସ ମାଟି ହେଇ ଝଡ଼ି ପଡ଼ିଲା?
ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ। ଯାହା ହଉ ଭାଇ, ତମ ପାଇଁ ମୁଁ ନୂଆ ଜୀବନ ପାଇଲି।
ଠିକ ଅଛି, ଚାଲ, ମୁଁ ତୁମକୁ ଜଙ୍ଗଲ ପାର କରେଇଦେବି।
ଆନନ୍ଦ ସାଙ୍ଗରେ ଶଙ୍କର ମଧ୍ୟ ସାଥୀ ହେଇଥିଲା। ଦି ଜଣ ସେଇ ଜଙ୍ଗଲ ଭିତରେ ଦେଇ ଆଗେଇ ଚାଲିଥାନ୍ତି। କଥାବାର୍ତ୍ତାରୁ ଆନନ୍ଦ ଜାଣିଲେ ଯେ ଜଙ୍ଗଲ ପାରି ହେଲେ ଶଙ୍କରର ଗାଁ ପଡ଼ିବ। ଏଇ ଭିତରେ ଶଙ୍କର ମଧ୍ୟ ଆନନ୍ଦ ବିଷୟରେ ସବୁ କଥା ଜାଣି ସାରିଥିଲା। ସେଥିପାଇଁ ଆନନ୍ଦକୁ ତା ଘରକୁ ଯିବା ପାଇଁ ନିମନ୍ତ୍ରଣ କରିଥିଲା। ଦି ଜଣ ଏମିତି ବାଟରେ ଯାଉ ଯାଉ ଶୁଣିଲେ ବାଘ ଗର୍ଜନ। ବାଘ ଗର୍ଜନ ଶୁଣି ଦି ଜଣ ଅଟକି ଯାଇ ଦେଖନ୍ତି,
ଆଁ, ବାଘ! ଏବେ ଆମେ କଣ କରିବା?
ବାଘ କିନ୍ତୁ ଆମକୁ ନୁହେଁ, ସେ ଶିକାରୀକୁ ଜଗିଛି।
ଶିକାରୀ ତ ଧନୁତୀର ଧରିଛି, ସେ ବାଘକୁ
ମାରି ପାରିବନି, କାରଣ ସେ କେବଳ ଭୟରେ ଧନୁତୀର ଦେଖେଇଛି। ସେ ମାରିବା ଆଗରୁ ହୁଏତ ବାଘ ତାକୁ ଲମ୍ଫ ଦେଇ ମାରି ଦେଇପାରେ।
ହଁ, ବାଘ ଏବେ ତା ଆଡକୁ ଧୀରେ ଧୀରେ ଆଗଉଛି, କିଛି ଗୋଟେ କର।
ଓ ହଁ, ଆମକୁ ଯେମିତି ହେଲେ ସେ ଶିକାରୀକୁ ବଞ୍ଚେଇବା ଦରକାର।
ଦେଖୁଛ କଣ, ଆନନ୍ଦଙ୍କ ପାଇଁ ବାଘ ମାଟି ହେଇକି ଝଡ଼ି ପଡ଼ିଲା, ଆଉ ତମେ?
ଆପଣ ସାକ୍ଷାତ ଭଗବାନଙ୍କ ଅବତାର।
ଆପଣଙ୍କ ପାଇଁ ମୁଁ ନୂଆ ଜୀବନ ପାଇଲି।
ନାଇଁ ନାଇଁ, ମୁଁ ସେମିତି କିଛି କରିନି। ଦେବଦେବ ମହାଦେବଙ୍କର ଯାହା ଆଦେଶ ମୁଁ କେବଳ ସେୟା କରିଛି। ମୁଁ ଆସୁଛି।
ଶିକାରୀର ଜୀବନ ବଞ୍ଚେଇଲା ପରେ ଆନନ୍ଦ ସେଇ ଜଙ୍ଗଲ ଭିତରେ ଆଗେଇ ଚାଲେ। ତାର ତ ଉଦ୍ଦେଶ୍ୟ କେମିତି ସେ ସହରରେ ପହଞ୍ଚିବ ଆଉ କିଛି କାମଧନ୍ଦା କରିବ। ବାଟରେ ଯାହା ସାଧୁ ବାବାଙ୍କ ନିର୍ଦ୍ଦେଶରେ ଦୁଇ ଜଣଙ୍କୁ ସାହାଯ୍ୟ କରିଛି। ଜଙ୍ଗଲ ଭିତରେ ଚାଲୁ ଚାଲୁ ହଠାତ୍ ଘୋଡ଼ାର ଟାପୁ ଶବ୍ଦରେ ସେ ଅଟକି ଯାଏ ଆଉ ପଛକୁ ଫେରିକି ଚାହେଁ।
ମୁଁ ଏ ରାଜ୍ୟର ରାଜକୁମାର ପ୍ରତାପ ରୁଦ୍ର। ଜଙ୍ଗଲ ଭିତରକୁ ଶିକାର ପାଇଁ ଆସିଥିଲି। ଏବେ ମୁଁ ଜଙ୍ଗଲ ଭିତରେ ବାଟ ଭୁଲି ଯାଇଛି।
ମୁଁ ବି ଏ ଜଙ୍ଗଲରେ ନୂଆ, ସହରକୁ ଯାଉଛି।
ତାହେଲେ କ'ଣ କରିବି? କେମିତି ଜାଣିବି ଯେ ପାତ୍ର, ମନ୍ତ୍ରୀ, ସେନାପତି କୋଉଠି ଅଛନ୍ତି?
ଏଇଟା ତ ଏକ ଘନ ଜଙ୍ଗଲ, ଆଉ ଏ ଜଙ୍ଗଲ ଭିତରେ ଅନେକ ହିଂସ୍ର ଜନ୍ତୁ ଓ ଦୁଷ୍ଟ ରାକ୍ଷସମାନେ ମଧ୍ୟ ଅଛନ୍ତି, ଯାହା ମୁଁ ମୋ ନିଜ ଆଖିରେ ଦେଖି ଆସିଛି।
ତାହେଲେ ମୁଁ ଏବେ କ'ଣ କରିବି? କେମିତି ଏକା ଏକା ରାଜଧାନୀ ଫେରିବି?
ରୁହନ୍ତୁ ରୁହନ୍ତୁ, ମୋର ମନେ ପଡ଼ିଗଲା। ମୁଁ କହିଦେଇ ପାରିବି ନଗରୀକୁ ରାସ୍ତା କୁଆଡ଼େ।
କେମିତି?
ଏଇ ଦିଗରେ, ଏଇ ଦିଗରେ ଗଲେ ଆପଣ ନଗରୀରେ ପହଞ୍ଚି ପାରିବେ।
ତାହେଲେ କେମିତି କହି ତମକୁ ଧନ୍ୟବାଦ ଜଣେଇବି ମୁଁ ଭାଷା ପାଉନି। ମୁଁ ତମ ପାଖରେ ଚିରଦିନ ଋଣୀ ରହିବି ବନ୍ଧୁ। ତମର ସାହାଯ୍ୟ ମୁଁ ଆଦୌ ଭୁଲି ପାରିବିନି। ଆଜିଠୁ ତମେ ମୋର ବନ୍ଧୁ। ଏବେ ମୋ ସାଙ୍ଗରେ ତମେ ଘୋଡ଼ାରେ ଆସିପାର। ଆସ ଆସ ବନ୍ଧୁ।
ତାପରେ ରାଜକୁମାର ପ୍ରତାପଙ୍କ ସହିତ ଆନନ୍ଦ ଘୋଡ଼ାରେ ବସି ନଗର ଅଭିମୁଖେ ବାହାରିଲେ। ଅତି କମ୍ ସମୟରେ ସେମାନେ ରାଜଧାନୀରେ ପହଞ୍ଚିଥିଲେ। ଆନନ୍ଦଙ୍କର ଆସିବାର ଉଦ୍ଦେଶ୍ୟ ପଚାରି ରାଜକୁମାର ତାଙ୍କୁ ରାଜପ୍ରସାଦର କାର୍ଯ୍ୟରେ ନିଯୁକ୍ତି ଦେଲେ। ସେଇଦିନଠୁ ଆନନ୍ଦ ତାଙ୍କର ବନ୍ଧୁ ହେଇ ତାଙ୍କ ପାଖେ ପାଖେ ରହିଲା। ଦେଖିଲ ତ ପିଲାମାନେ, ଯୋଉ ଭାଗ୍ୟ ଦୋଷରୁ ଆନନ୍ଦ ନିଜ ଲୋକମାନଙ୍କୁ ହରେଇଥିଲା, ସେ ପୁଣି କେମିତି ନୂଆ ନୂଆ ବନ୍ଧୁ ପାଇଲା, କେମିତି ରୁଦ୍ରାକ୍ଷ ସାହାଯ୍ୟରେ ତିନି ଜଣଙ୍କର ଜୀବନ ବଞ୍ଚେଇଥିଲା, ଆଉ ତାପରେ ନିଜେ ରାଜକୁମାରଙ୍କ ବନ୍ଧୁ ହେଇ ରାଜପ୍ରସାଦରେ ନିଯୁକ୍ତି ପାଇଲା। ତମେମାନେ ବି ସେମିତି ବିପଦରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବ, ଶତ୍ରୁ ହେଲେ ବି ତାର ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବ। ତାହେଲେ ଯାଇ ତମେମାନେ ନୂଆ ନୂଆ ବନ୍ଧୁ ତିଆରି କରିପାରିବ। ହେଲା?